ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ କଭର ଷ୍ଟୋରିକୁ। ରାଜ୍ୟରେ ଲଗାତାର ଆମେ ସପ୍ତାହେ ଧରି ଯଦି ଦେଖିବା, କରୋନା ଗ୍ରାଫ ତଳମୁହାଁ ରହିଛି ବା ଡାଉନ୍ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଏବଂ ୟା ଭିତରେ ସଂକ୍ରମଣର ହାର ଯେତେବେଳେ କମୁଛି, ଆଶା କରାଯାଉଛି କି 17 ପରେ ଓଡ଼ିଶା ଖୋଲିବ ଏବଂ 17 ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ରହିଛି, ଧୀରେ ଧୀରେ ଅନଲକ୍ ପର୍ଯ୍ୟାୟକୁ ଯିବ ଓଡ଼ିଶା। ଅନେକ ଗୁଡ଼ିଏ କ୍ଷେତ୍ରରେ ଅନଲକ୍ ପର୍ଯ୍ୟାୟକୁ ଗଲେ ମଧ୍ୟ କିଛିଟା କଟକଣା ରହିବ, କିଛିଟା କୋହଳ କରାଯାଇ ଧୀରେ ଧୀରେ ଓଡ଼ିଶା ଖୋଲିବ। ତାକୁ ନେଇକି ରହିଛି ଆଜିର କଭର ଷ୍ଟୋରି, 17ରେ ଖୋଲିବ ଓଡ଼ିଶା। ରାଜ୍ୟରେ ସଂକ୍ରମଣ ହାର ଧୀରେ ଧୀରେ କମୁଛି ଏବଂ ଲଗାତାର କିଛି ଦିନ ଧରି ସଂକ୍ରମଣ ହାର କମୁଥିବା ବେଳେ ଗତ 24 ଘଣ୍ଟାରେ ରାଜ୍ୟରେ 5000 ତଳେ ରହିଛି ସଂକ୍ରମଣ ସ୍ଥିତି ଏବଂ 45 ଜଣଙ୍କର ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ଭିତରେ କରୋନା ମହାମାରୀରେ। ଏବଂ ୟା ଭିତରେ ସଂକ୍ରମଣ ହାର କମୁଥିବା ବେଳେ 12 ଜିଲ୍ଲା ଯାହାକି ଗ୍ରୀନ୍ ଜୋନ୍ରେ ରହୁଛି ଏବଂ ଗତ 24 ଘଣ୍ଟାରେ 4669 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। 45 ଜଣଙ୍କର ଜୀବନ ନେଇଛି ଭାଇରସ, ଯେହେତୁ ଅଧିକ ସିରିୟସ୍ ପେସେଣ୍ଟ ଅଛନ୍ତି ଏବଂ ସେଥିପାଇଁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ମୋଟ ମୃତ୍ୟୁ ସଂଖ୍ୟା 3302ରେ ପହଞ୍ଚିଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି ରାଜ୍ୟରେ ଅନେକ ଏବଂ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 8,51,782 ରହିଛି। ମୋଟ ସୁସ୍ଥ ହେଲେଣି 7,89,066 ଜଣ। ୟା ଭିତରେ ଆକ୍ଟିଭ କେସ୍ ରହିଛି 59,361 ଏବଂ ସଂକ୍ରମଣ ହାର କମୁଥିବା ବେଳେ ଧୀରେ ଧୀରେ ଅନେକ ଗୁଡ଼ିଏ ଜିଲ୍ଲା ଗ୍ରୀନ୍ ଜୋନ୍ରେ ଯୋଡ଼ି ହେଉଛି ଏବଂ ସଂକ୍ରମଣ ହାର ମଧ୍ୟ କମୁଛି। ଯେଉଁ ଜିଲ୍ଲାଗୁଡ଼ିକ ଗ୍ରୀନ୍ ଜୋନ୍ରେ ରହିଛି, ସେଠାରେ 1000 ତଳେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏବଂ ବିଶେଷ କରି ଯେଉଁ ଅନଲକ୍ ପର୍ଯ୍ୟାୟକୁ ଓଡ଼ିଶା ଯିବ 17 ପରେ ଆଶା କରାଯାଉଛି, ସେ ଅନଲକ୍ ପର୍ଯ୍ୟାୟରେ 5% ତଳେ ସଂକ୍ରମଣ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକର ଥିବ, ସେଠାରେ କୋହଳ କରାଯିବ ବା କଟକଣାକୁ ଟିକେ କମ୍ କରାଯିବ। ଅନ୍ୟପଟେ ଗ୍ରୀନ୍ ଜୋନ୍ କଥା ଆମେ ଯଦି ଦେଖିବା, ରାଜ୍ୟରେ ଗ୍ରୀନ୍ ଜୋନ୍ର ସ୍ଥିତି ଯାହା ରହିଛି, 12 ଜିଲ୍ଲା ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍ରେ ଅଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏବଂ କେନ୍ଦୁଝର, ଏ 12 ଜିଲ୍ଲା ଏବେ ସମୟରେ ଗ୍ରୀନ୍ ଜୋନ୍ରେ ଅଛନ୍ତି। ସେ ଚିତ୍ର ଆମେ ଗ୍ରାଫିକ୍ସ ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ଓଡ଼ିଶାର ମ୍ୟାପ୍, ଯେଉଁଠି 12 ଜିଲ୍ଲା ଏବେ ଗ୍ରୀନ୍ ଜୋନ୍ରେ ରହିଛି, ଯେଉଁଠି 1000 ତଳେ ରହିଛି ଆକ୍ଟିଭ କେସ୍। ଅନ୍ୟପଟେ ଯାହା ସଂକ୍ରମଣର ହାର ବର୍ତ୍ତମାନ ରହୁଛି ଏବଂ ମୋଟାମୋଟି ଭାବେ 7% ତଳକୁ ଖସିଛି ସଂକ୍ରମଣ ଏବଂ ଏଭଳି ସ୍ଥିତିରେ ଲଗାତାର ସଂକ୍ରମଣ ହାର କମିଲେ, ଯାହା ନିୟମ କହୁଛି, 5% ତଳକୁ ଆସିଲେ ଧୀରେ ଧୀରେ କଟକଣାକୁ କୋହଳ କରାଯିବ। ଏବଂ ଏଥିପାଇଁ ବିଚାର ବିମର୍ଶ ମଧ୍ୟ ଆରମ୍ଭ ହୋଇଯାଇଛି କି ଆଗାମୀ 17 ପରେ ରାଜ୍ୟରେ କରୋନାକୁ ନେଇକି ରୂପରେଖ କ'ଣ ରହିବ, କଟକଣାର ବିଶେଷ କରି ରୂପରେଖ କ'ଣ ରହିବ। ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ଆମେ ଦେଖୁଛୁ ଗ୍ରୀନ୍ ଜୋନ୍ରେ ରହିଛି, ବିଶେଷ କରି ଆଶା କରାଯାଉଛି ସେ ଜିଲ୍ଲାଗୁଡ଼ିକରେ ଅଧିକ କୋହଳ କରାଯାଇପାରେ କଟକଣା ଏବଂ ଏ ଅନଲକ୍ ପର୍ଯ୍ୟାୟରେ ଏହି ଜିଲ୍ଲାଗୁଡ଼ିକରେ କଟକଣାକୁ କୋହଳ କରାଯାଇପାରେ। କିନ୍ତୁ ଧୀରେ ଧୀରେ ଏ ଅନଲକ୍ ଫେଜ୍ ହେବ ବା ଅନଲକ୍ ପର୍ଯ୍ୟାୟକୁ ଯିବ ଓଡ଼ିଶା। ହଠାତ୍ ବିଶେଷଜ୍ଞଙ୍କ କହିବା କଥା କି ହଠାତ୍ ଲକଡାଉନ୍ ଉଠେଇଲେ ପୁଣି ଥରେ ସଂକ୍ରମଣ ହାର ବଢ଼ିପାରେ। ସେ ଦୃଷ୍ଟିରୁ ପ୍ରଥମେ ଅତ୍ୟାବଶ୍ୟକୀୟ ଯେଉଁ ସେବାଗୁଡ଼ିକ ରହିଛି ତାକୁ ଗୁରୁତ୍ୱ ଦିଆଯିବ, ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯିବ। ଧୀରେ ଧୀରେ ଅନଲକ୍ ହେବ ଏବଂ ଅନଲକ୍ ହେଲା ପରେ, ସଂକ୍ରମଣ ହାର ସମ୍ପୂର୍ଣ୍ଣ ରୂପେ କମିସାରିଲା ପରେ ସମ୍ପୂର୍ଣ୍ଣ ଅନଲକ୍ ହେବ ଓଡ଼ିଶା। ଏବଂ ଅନେକ ରାଜ୍ୟ ୟା ଭିତରେ ଧୀରେ ଧୀରେ ଅନଲକ୍ ପର୍ଯ୍ୟାୟକୁ ଯାଉଛନ୍ତି, ଯେମିତିକି ଦିଲ୍ଲୀ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ଅନଲକ୍ ପର୍ଯ୍ୟାୟ ଧୀରେ ଧୀରେ ଖୋଲୁଛି ଏବଂ ଦିଲ୍ଲୀ ବର୍ତ୍ତମାନ ଅନଲକ୍ 3.0ରେ ରହିଛି, ଯେଉଁଠି ଆସନ୍ତାକାଲିଠୁ ଅନଲକ୍ 3 ଆରମ୍ଭ ହେବାକୁ ଯାଉଛି। ଏବଂ ଦିଲ୍ଲୀରେ ଆସନ୍ତାକାଲିଠୁ ଯେଉଁ ଅନଲକ୍ର ପର୍ଯ୍ୟାୟ ରହିଛି ତାକୁ ଧୀରେ ଧୀରେ ଅନଲକ୍ କରାଯିବ ବା ସମସ୍ତ ମଲ୍ ଏବଂ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ସକାଳ 10ରୁ ରାତି 8 ପର୍ଯ୍ୟନ୍ତ ଦୋକାନ ବଜାର ସବୁ ଖୋଲା ରହିବ। 50% ସିଟିଂ କାପାସିଟିରେ ରେଷ୍ଟୁରାଣ୍ଟ ଗୁଡ଼ିକ ଖୋଲିବା ନେଇ ମଧ୍ୟ ଅନୁମତି ମିଳିଛି। ଏଥିସହିତ ସରକାରୀ ଅଫିସରେ 100% ଅଧିକାରୀ ଏବଂ 50% କର୍ମଚାରୀ, ଇଏ ନିୟମରେ ସରକାରୀ ଅଫିସ ଗୁଡ଼ିକ ଖୋଲିବ। ପ୍ରାଇଭେଟ ଅଫିସ ଗୁଡ଼ିକ 50% କର୍ମଚାରୀରେ ଖୋଲିବା ପାଇଁ ଏବେ ଯାଏ ଅନୁମତି ମିଳିଛି। ସକାଳ 9ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲିବ ଅଫିସ, କିନ୍ତୁ ସ୍କୁଲ, କଲେଜ, କୋଚିଂ ସେଣ୍ଟର ଏବଂ ଶିକ୍ଷାନୁଷ୍ଠାନ ଏବେ ବି ଆକୁ ଖୋଲିବା ପାଇଁ ଅନୁମତି ନାହିଁ। ସାମାଜିକ, ଧାର୍ମିକ, ରାଜନୈତିକ ସଭା ସମିତି ବନ୍ଦ ରହିବ ଏବଂ ଧର୍ମାନୁଷ୍ଠାନ ଖୋଲିଲେ ମଧ୍ୟ ମନ୍ଦିରଗୁଡ଼ିକରେ ବା ଧର୍ମାନୁଷ୍ଠାନ ଗୁଡ଼ିକୁ ଭକ୍ତଙ୍କୁ ଯିବା ପାଇଁ ଏବେ ଯାଏ ଅନୁମତି ନାହିଁ, ତା ଉପରେ ଲଗାମ ଲଗାଯାଇଛି। ପୂର୍ବରୁ ଯେଉଁ ଅଡ୍ ଇଭିନ୍ ଫର୍ମୁଲାରେ ଥିଲା ଦିଲ୍ଲୀ, ସେ ଫର୍ମୁଲା ଏବେଠୁ ଆରମ୍ଭ ହେବ ନାହିଁ। ବର୍ତ୍ତମାନ ସମୟରେ ସବୁ ମଲ୍ ଏବଂ ଦୋକାନ ଖୋଲିବାକୁ ଅନୁମତି ମିଳିଛି, କିନ୍ତୁ କୋଭିଡ ଗାଇଡଲାଇନକୁ ପାଳନ କରି ଏ ଦୋକାନଗୁଡ଼ିକ ଖୋଲିବ। ଏବଂ ମହାରାଷ୍ଟ୍ର ମଧ୍ୟ ୟା ଭିତରେ ଅନଲକ୍ ପର୍ଯ୍ୟାୟକୁ ଯାଇଛି। ଦୀର୍ଘ ଦିନ ଧରି ଦିଲ୍ଲୀ, ମହାରାଷ୍ଟ୍ର ଲକଡାଉନରେ ରହିବା ପରେ ଧୀରେ ଧୀରେ ବର୍ତ୍ତମାନ ସମୟରେ ସଂକ୍ରମଣର ହାରକୁ ଦୃଷ୍ଟିରେ ରଖି, ସଂକ୍ରମଣ ଚିତ୍ରକୁ ଦୃଷ୍ଟିରେ ରଖି ଅନଲକ୍ ହେଉଛନ୍ତି ବିଭିନ୍ନ ରାଜ୍ୟ।
ଏବଂ ରାଜ୍ୟରେ ସଂକ୍ରମଣ ହାର ଏବେ ତଳମୁହାଁ ହେବା କୋଉଟା କୋଉଠି ଆଶ୍ୱସ୍ତି ଆଣୁଛି, କାରଣ ଲଗାତାର ଗୋଟେ ସମୟ ଥିଲା ଯେତେବେଳେ ମେ 15ରୁ 20 ମଧ୍ୟରେ ଓଡ଼ିଶା ପିକ୍ ଦେଖିଥିଲା ଏବଂ ଏଭଳି ସମୟରେ ସଂକ୍ରମଣ ହାର ଯେତେବେଳେ କମୁଛି, ସତର୍କତା ଆହୁରି ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯେଉଁ ସଂକ୍ରମଣ ହାର କମୁଛି, ଯଦି ଆମେ ବର୍ତ୍ତମାନ ସମୟରେ ସଚେତନ ନ ରହୁଛୁ ତାହେଲେ ସଂକ୍ରମଣ ଆଗକୁ ଆହୁରି ବଢ଼ିପାରେ ଏବଂ ଥାର୍ଡ ୱେଭ୍ ମଧ୍ୟ ଆସିବ। ଥାର୍ଡ ୱେଭ୍କୁ ନେଇ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି କରିଛନ୍ତି, ଯେହେତୁ ତୃତୀୟ ଲହର ସଂକ୍ରମଣର ଆଶଙ୍କା ଅଧିକ ରହୁଛି ଶିଶୁଙ୍କ କ୍ଷେତ୍ରରେ। ସେ ଦୃଷ୍ଟିରୁ ଶିଶୁଙ୍କୁ ନେଇକି ରାଜ୍ୟ ସରକାର ସଚେତନ ଅଛନ୍ତି। ସ୍ୱତନ୍ତ୍ର ବେଡ୍ର ଆୟୋଜନ କରାଯାଇଛି, ଆଇସିୟୁ ଭେଣ୍ଟିଲେଟର ଏବଂ ସ୍ୱତନ୍ତ୍ର ଶିଶୁଙ୍କୁ ନେଇକି କୋଭିଡ କେୟାର ସେଣ୍ଟର ମଧ୍ୟ ଖୋଲାଯାଉଛି ଏବଂ ବ୍ଲକ ମଧ୍ୟ ଶିଶୁ ଭବନରେ ଶିଶୁଙ୍କୁ ନେଇକି ସ୍ୱତନ୍ତ୍ର ବ୍ଲକ ଖୋଲାଯିବା ପାଇଁ ମଧ୍ୟ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସବୁ ପ୍ରକାର ପ୍ରସ୍ତୁତି ଭିତରେ ତୃତୀୟ ପର୍ଯ୍ୟାୟର ମୁକାବିଲା କେମିତି କରାଯିବ, ତୃତୀୟ ଲହର ମୁକାବିଲା କେମିତି କରାଯିବ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛି। ୟାକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସେ।
ଆଜି ଯେଉଁ ତୃତୀୟ ଲହର କଥା କହୁଛନ୍ତି ଏବଂ ସେଥିରେ ପାର୍ଟିକୁଲାରଲି ଶିଶୁମାନଙ୍କ ପାଇଁ ବହୁତ ଗୋଟିଏ ସମସ୍ୟା ଆସିପାରେ ବୋଲି ଯେଉଁ ବିଶେଷଜ୍ଞ କମିଟି କହିଛନ୍ତି, ଆମେ ସରକାର ଏବଂ ମାଇ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ପ୍ରସ୍ତୁତ ରହିଛୁ ଏବଂ ଆମ ଶିଶୁଙ୍କ ପାଇଁ 1610 ସାଧାରଣ ଶଯ୍ୟା, 610 ICU ସୁରକ୍ଷିତ ହେଇଛି। ଶିଶୁ ଭବନରେ କୋଭିଡ଼ ବ୍ଲକ ପାଇଁ ପ୍ରସ୍ତାବ ରହିଛି। କୋଭିଡ଼ ଚିକିତ୍ସାର ବ୍ରେଷ୍ଟ ଫିଡ଼ିଂ କର୍ଣ୍ଣର ମଧ୍ୟ କରାଯାଉଛି। ଅଧିକ ସଂକ୍ରମଣ ଆଶାରେ ଶିଶୁ କୋଭିଡ଼ କେୟାର ବ୍ୟବସ୍ଥା ମଧ୍ୟ କରିବା ଆମର ବ୍ୟବସ୍ଥା ରହିବା ପାଇଁ ଆମେ ଚିନ୍ତା କରୁଛୁ।
ତେବେ ଦେଖୁଥିଲେ ନବ ଦାସ ଯାହା କହୁଥିଲେ କି ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହିଛନ୍ତି ତୃତୀୟ ପର୍ଯ୍ୟାୟର ବା ତୃତୀୟ ଲହର ମୁକାବିଲା କରିବା ପାଇଁ। ଯେହେତୁ ଅଧିକ ଆକଳନ କହୁଛି କି ଶିଶୁମାନେ ଅଧିକ ସଂକ୍ରମିତ ହେବେ, ସେ ଦୃଷ୍ଟିରୁ ରାଜ୍ୟ ସରକାର ଶିଶୁଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଶିଶୁଙ୍କର ସ୍ୱାସ୍ଥ୍ୟଗୁଡ଼ିକୁ ମନିଟର କରିବା ପାଇଁ ନୋଡାଲ ଅଫିସର ମଧ୍ୟ ନିଯୁକ୍ତି ହୋଇଛନ୍ତି ଏବଂ ଆଇସିୟୁ ବେଡ୍ ଏବେଠୁ ସଜାଗ ରଖାଗଲାଣି। ଜେନେରାଲ ବେଡ୍ 1610, ଏଥିସହିତ 610 ଆଇସିୟୁ ବେଡ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଶିଶୁ ଭବନରେ ସ୍ୱତନ୍ତ୍ର କୋଭିଡ ବ୍ଲକର ପ୍ରସ୍ତାବ ଦିଆଯାଇଛି। ଏଥିସହିତ ଏ ଯେଉଁ ଆଶଙ୍କା ରହୁଛି, ଶିଶୁଙ୍କୁ ନେଇ ସମସ୍ୟା ରହୁଛି, ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି କି ଶିଶୁମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଉ ବା ପ୍ରାଥମିକତା ଦିଆଯାଉ। ସିଏଚସିର ସମସ୍ତ ଡକ୍ଟର ଓ ନର୍ସକୁ ତୃତୀୟ ୱେଭ୍ ପାଇଁ ବା ଥାର୍ଡ ୱେଭ୍ ପାଇଁ ମୁକାବିଲା କରିବା ପାଇଁ ମଧ୍ୟ ସ୍ୱତନ୍ତ୍ର ତାଲିମ ଦିଆଗଲାଣି। ଶିଶୁଙ୍କ ସ୍ୱତନ୍ତ୍ର ଯତ୍ନ ନେବା, ଚିକିତ୍ସା ପାଇଁ ଉପଯୁକ୍ତ ଟ୍ରେନିଂ ମଧ୍ୟ ଦିଆଯିବାକୁ ଆରମ୍ଭ କରାଗଲାଣି ଏବଂ ଜିଲ୍ଲାରେ ସବୁ ମେଡିକାଲ କଲେଜରେ ଶିଶୁଙ୍କ ପାଇଁ ବେଡ୍ ସଂରକ୍ଷିତ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବେଠୁ ଦ୍ୱିତୀୟ ଲହର କମୁଛି, ତୃତୀୟ ଲହର କେବେ ଆସିବ ସେ ନେଇ ଜଣା ନାହିଁ ସଠିକ୍, ଯଦିଓ ଆସିବ ବା ନାହିଁ ଜଣା ନାହିଁ, କିନ୍ତୁ ତୃତୀୟ ଲହରକୁ ନେଇକି ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ୟା ଭିତରେ ଶିଶୁଙ୍କୁ ନେଇକି ଯେଉଁ ସଂକ୍ରମଣର ଭୟ ରହୁଛି ସେଥିପ୍ରତି ରାଜ୍ୟ ସରକାର ସ୍ୱତନ୍ତ୍ର ଫୋକସ୍ କରିଛନ୍ତି। କିନ୍ତୁ ବେଶ ଭଲ ଚିତ୍ର ବର୍ତ୍ତମାନ ସମୟରେ। ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଯେଉଁ ବିଭିନ୍ନ ରାଜ୍ୟର ସ୍ଥିତି ଦେଖିଥିଲୁ, ସଙ୍ଗୀନ ହେଇଥିଲା, ଅନେକ ସ୍ଥାନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଭୁଶୁଡ଼ି ଯାଇଥିଲା। ଦିଲ୍ଲୀ, ମହାରାଷ୍ଟ୍ର, କର୍ଣ୍ଣାଟକ, ବେଙ୍ଗାଲୁରୁ ସବୁଠି ଚିତ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ସ୍ଥିତି ସଙ୍ଗୀନ ହୋଇଥିଲା, କିନ୍ତୁ ଭୟଙ୍କର ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିନି। ଏବଂ ଯେଉଁ ପିକ୍ ପିରିୟଡ଼ ଥିଲା ମେ 15ରୁ 25 ମଧ୍ୟରେ, ସେ ପିକ୍ ପିରିୟଡ଼ ମଧ୍ୟରେ 12ରୁ 13 ହଜାର ପାଖାପାଖି ପର୍ଯ୍ୟନ୍ତ ସଂକ୍ରମଣ ହାର ଯାଇଥିଲା, କିନ୍ତୁ ତାଠୁ ଅଧିକ ଯାଇନି। ଏବଂ ତାପରେ ଧୀରେ ଧୀରେ ଆମେ ଜୁନ୍ ପ୍ରଥମ ସପ୍ତାହରୁ ଦେଖୁଛୁ ଓଡ଼ିଶାରେ ସଂକ୍ରମଣ ହାର କମୁଛି ଏବଂ ଇଏ ଗୋଟେ ବେଶ ଭଲ ସଂକେତ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଜୁନ୍ 7ରୁ ଜୁନ୍ 13 ପର୍ଯ୍ୟନ୍ତ ଡାଉନୱାର୍ଡ ଟ୍ରେଣ୍ଡ ଦେଖାଉଛୁ, ଯାହାକି କରୋନା ଗ୍ରାଫ ଧୀରେ ଧୀରେ କମିବାରେ ଲାଗିଛି, 5000, 4000 ଏବଂ ଧୀରେ ଧୀରେ ଯେଉଁ ପ୍ରଥମ ସପ୍ତାହରୁ ଆମେ ଦେଖିଥିଲୁ 8ରେ ଥିଲା ବା 8000 ରୁ ଉପରେ ଥିଲା, ଧୀରେ ଧୀରେ ସେ ସଂକ୍ରମଣ ହାର ଆସି ବର୍ତ୍ତମାନ 4500ରେ ପହଞ୍ଚିଛି ଏବଂ ଏ ସଂକ୍ରମଣ ହାର ଲକଡାଉନ ସରିବା ପର୍ଯ୍ୟନ୍ତ ଆହୁରି କମିବ। ଏବେ 7% ତଳକୁ ରହିଛି ସଂକ୍ରମଣ ହାର ଏବଂ ଯେଉଁଥିପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର କମୁଛି। ସ୍ୱତନ୍ତ୍ର ରଣନୀତି ଆମେ ଦେଖିଥିଲୁ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆରମ୍ଭ ହୋଇଥିଲା ମୁକାବିଲା, ଯେଉଁଗୁଡ଼ିକ ବର୍ଡରିଂ ଡିଷ୍ଟ୍ରିକ୍ଟ ଥିଲା, ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଥିଲା, ପଶ୍ଚିମ ଓଡ଼ିଶା କୁହନ୍ତୁ ବିଶେଷ ଭାବେ ସଂକ୍ରମିତ ହୋଇଥିଲା, ସେଥିପାଇଁ ବିଶେଷ ଭାବେ ରଣନୀତି ପ୍ରସ୍ତୁତ କରାଯାଇଥିଲା ଏବଂ ସେ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର କମିଲା, ଯାହାକି ବର୍ତ୍ତମାନ ସମୟରେ ଗ୍ରୀନ୍ ଜୋନ୍ରେ ରହିଛି। କିନ୍ତୁ ଏବେ ବି ଅନେକ ଜିଲ୍ଲା ରହିଛି ଯାହାକି ରେଡ୍ ଜୋନ୍ରେ ରହିଛି ଏବଂ ବିଶେଷ କରି ଅନୁଗୁଳ, ଖୋର୍ଦ୍ଧା, କଟକ, ପୁରୀ, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଏବେ ବି କମୁନାହିଁ। ଯେଉଁ 9 ଜିଲ୍ଲା ରହିଛି ବିଶେଷ କରି ଆମେ ଦେଖାଉଛୁ ତାକୁ ଆପଣଙ୍କୁ ସ୍କ୍ରିନ୍ରେ ଗ୍ରାଫିକ୍ସ ମାଧ୍ୟମରେ। ଇଏ ହେଉଛି 9 ଜିଲ୍ଲା ଯାହା ବର୍ତ୍ତମାନ ବି ରେଡ୍ ଜୋନ୍ରେ ରହିଛି, କିନ୍ତୁ ଗ୍ରୀନ୍ ଜୋନ୍ରେ ଧୀରେ ଧୀରେ ସଂଖ୍ୟା ବଢ଼ୁଛି ଏବଂ ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ 12 ଜିଲ୍ଲା ଯୋଡ଼ି ହୋଇଛି ଏବଂ ଏ 12 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ମାଲକାନଗିରି, ନୂଆପଡ଼ା, ଏଥିସହିତ ବଲାଙ୍ଗୀର, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼ ଏବଂ କେନ୍ଦୁଝର ଆଦି ଜିଲ୍ଲା। ଏ 12 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି ଏବଂ 9 ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ଏବଂ ଧୀରେ ଧୀରେ ରେଡ୍ ଜୋନ୍ ଗୁଡ଼ିକ କିଭଳି ଗ୍ରୀନ୍ ଜୋନ୍ରେ ପରିଣତ ହେବ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି ରହିଛି। ଏବଂ ଯାହା ଆକଳନ କହୁଛି, ଆଶା କରାଯାଉଛି ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର 5%ରୁ ତଳକୁ ରହିଛି, ଆଗାମୀ ଅନଲକ୍ ପର୍ଯ୍ୟାୟରେ ଏଇ ଜିଲ୍ଲାଗୁଡ଼ିକରେ ସଂକ୍ରମଣର ହାର ଯେହେତୁ କମିସାରିଛି, ସେଥିପାଇଁ କିଛି କୋହଳ ନୀତି ଆପଣାଯାଇପାରନ୍ତି। କିନ୍ତୁ ଯେଉଁ ଜିଲ୍ଲାଗୁଡ଼ିକ ଏବେ ବି ସଂକ୍ରମଣ ହାର ଅଧିକ ରହିଛି, ଆପଣ ଖୋର୍ଦ୍ଧା କୁହନ୍ତୁ, କଟକ କୁହନ୍ତୁ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକରେ କଟକଣା ବଳବତ୍ତର ରଖାଯିବ। କିଛି ମାତ୍ରାରେ କୋହଳ ଦିଆଯାଇପାରେ, କିନ୍ତୁ କଟକଣା ବଳବତ୍ତର ରହିବ, କାରଣ 5% ତଳେ ଥିବା ଜିଲ୍ଲାଗୁଡ଼ିକୁ ଉପରେ କିଛିଟା କୋହଳ ନୀତି ଆପଣାଯାଇପାରେ। ୟାକୁ ନେଇକି ଆମେ ଆଲୋଚନା କରିବା। ଯେହେତୁ 17 ପର୍ଯ୍ୟନ୍ତ ଲକଡାଉନ ରହିଛି, 17 ପରେ ରାଜ୍ୟରେ କ'ଣ ହେଇପାରେ, କରୋନାର ମୁକାବିଲା କରିବା ପାଇଁ ବା ଇଏ ଆଗାମୀ ରଣନୀତି କ'ଣ ହେଇପାରେ, ତାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଅଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଯେତେବେଳେ ଧୀରେ ଧୀରେ ଲକଡାଉନ ସରି ଆସୁଛି, 17 ପରେ ଅନଲକ୍ ପର୍ଯ୍ୟାୟକୁ ଯିବ ଓଡ଼ିଶା, ଇଏ ଆକଳନ କରାଯାଉଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଛନ୍ତି କି ଯେଉଁ ଜିଲ୍ଲାଗୁଡ଼ିକରେ 5%ରୁ ତଳକୁ ରହିଛି ସଂକ୍ରମଣ, ସେଠି କିଛିଟା କୋହଳ ନୀତି ଦିଆଯାଇପାରେ। କିନ୍ତୁ ଏବେ ବି ଯେଉଁ ଜିଲ୍ଲା ରେଡ୍ ଜୋନ୍ରେ ରହିଛି, ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର ଏବେ ବି ଅଧିକ ରହୁଛି, ସେଥିପାଇଁ ସ୍ୱତନ୍ତ୍ର ନୀତି ଅଣାଯିବ, ସେ ଜିଲ୍ଲାଗୁଡ଼ିକ ଉପରେ ଫୋକସ୍ କରାଯିବ, କଟକଣା ତଥାପି ରହିବ।
ନିଶ୍ଚୟ ରୂପେ ମ୍ୟାଡାମ। ଦେଖନ୍ତୁ, ଆକ୍ଚୁଆଲି ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କଥା କୁହନ୍ତୁ କିମ୍ବା ଆମର ଯୋଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ବି ଗାଇଡଲାଇନ ରହିଥିଲା ଯେ 5 ଶତକଡ଼ାରୁ ଯଦି କେସ୍ ପଜିଟିଭିଟି ରେଟ୍ କମି ଆସୁଛି, ସେତେବେଳେ ଯାଇ ଆମେ ଲକଡାଉନ ବନ୍ଦ କରିବା ପାଇଁ ଆଲୋଚନା କରିପାରିବା। ଏବଂ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ତ ନିଶ୍ଚୟ ରୂପେ କହିପାରିବା, ଦ୍ୱିତୀୟ ଲହରୀର ଯୋଉ ବଡ ସଙ୍କଟଟା ରହିଥିଲା, କିଛି ମାତ୍ରାରେ ନିଶ୍ଚୟ ରୂପେ ଟଳି ଯାଇଛି ଏବଂ ଲଗାତାର କିଛି ଦିନ ଧରି ସ୍ଥିତିରେ ସୁଧାର ମଧ୍ୟ ଆସିଛି। ଯେମିତି ଆପଣ ବହୁତ ସୁନ୍ଦର ଭାବେ ଯୋଉ ପରିସଂଖ୍ୟାନଟା ସାମ୍ନାରେ ରଖିଲେ, 12ଟି ଜିଲ୍ଲା ପ୍ରାୟ ଆମର ଗ୍ରୀନ ଜୋନକୁ ଏଣ୍ଟର କଲାଣି। କିନ୍ତୁ ଗୋଟେ କଥା ମୁଁ କହି ରଖିବାକୁ ଚାହିଁବି, ଆପଣ ଯୋଉ ବର୍ତ୍ତମାନ ଦିଲ୍ଲୀ ତଥା ମହାରାଷ୍ଟ୍ରର ଯୋଉ ଏକ୍ଜାମ୍ପଲଟା କହିଲେ, ସେଇଠି ଦେଖିବେ ବହୁତ ଦିନ ଧରି ଲଗାତାର ରୂପେ କେସ୍ ପଜିଟିଭିଟି ରେଟଟା 1.5-2 ଶତକଡ଼ା ରହିଲା ପରେ ଯାଇ ସେମାନେ ଅନଲକ୍ ଫେଜକୁ ଏଣ୍ଟର କରିଥିଲେ। ତା ଛଡା ସେଇଟା ମଧ୍ୟ ଗୋଟେ କ୍ରମଶଃ ରହିଥିଲା, ଗ୍ରାଜୁଆଲି ଅନଲକିଂ କରାଯାଇଥିଲା। ତେଣୁ ସେଇଟାକୁ ନିଶ୍ଚୟ ରୂପେ ଆମକୁ ମ୍ୟାଡାମ ଫଲୋ କରିବାକୁ ପଡିବ। କାରଣ ଦେଖିବେ, ଯେତେବେଳେ ଆମର ଲକଡାଉନ ଆରମ୍ଭ ହୋଇନଥିଲା, ତାହା ପୂର୍ବରୁ ଯଦିଓ ରାଜ୍ୟର କିଛିଟି ଜିଲ୍ଲା ରେଡ୍, କିଛିଟି ୟେଲୋ ତଥା କିଛିଟା ଅରେଞ୍ଜ ତଥା କିଛିଟି ଗ୍ରୀନ ଜୋନରେ ବିଭକ୍ତ ହୋଇଥିଲା, କିନ୍ତୁ ସେତେବେଳେ କିଛି ସେ ଭିତରେ ମାନେ କିଛି କଟକଣା ନଥିଲା, ଯାହାଦ୍ୱାରା କି ପ୍ରୋବାବଲି ପରବର୍ତ୍ତୀ ସମୟରେ ସବୁ ଜିଲ୍ଲାରେ ମଧ୍ୟ କେସ୍ ସଂଖ୍ୟା ବଢିବାରେ ଲାଗିଲା। ତେଣୁ ବର୍ତ୍ତମାନ ଆମକୁ ସେଇ ଭୁଲଟା ଦୋହରାଇବାକୁ ହବ ନାହିଁ। ନିଶ୍ଚୟ ରୂପେ ଯୋଉ ଅଞ୍ଚଳ ଗୁଡାକରେ ବର୍ତ୍ତମାନ ସୁଦ୍ଧା ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କଥା କୁହନ୍ତୁ କିମ୍ବା କେସ୍ ପଜିଟିଭିଟି ରେଟ୍ କଥା କୁହନ୍ତୁ, ରିକଭରି ରେଟ୍, ଏଭଳି ଗୁଡାଏ ପାରାମିଟର ରହିଛି। ତା ଛଡା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ପାରାମିଟର ହଉଛି ଯୋଉ କରୋନା, ଯୋଉ ଡେଡିକେଟେଡ କରୋନା ହସ୍ପିଟାଲ, କୋଭିଡ ହସ୍ପିଟାଲରେ ବେଡର ଆଭେଲେବିଲିଟି ମଧ୍ୟ ଗୋଟେ ବହୁତ ଏକ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯୋଉଟା କି ଆପଣ ମଧ୍ୟ ବାରମ୍ବାର ଦର୍ଶକମାନଙ୍କୁ କହି ଆସିଛନ୍ତି। ଏସବୁ ଫ୍ୟାକ୍ଟର ଉପରେ ନିର୍ଭର କରି ଆମକୁ ଗୋଟେ ଡିଫରେନ୍ସିଆଲ ଅନଲକ୍ ଫେଜ୍ କୁ ଏଣ୍ଟର କରିବାକୁ ପଡିବ, ଯୋଉଥିରେ କି ଅଧିକ ଯୋଉ ଗୁରୁତର ରହିଛନ୍ତି, ସେଇଠି ନିଶ୍ଚୟ ରୂପେ ଆହୁରି କଟକଣା କଡାକଡି ରହିବା ଦରକାର। ତା ଛଡା ଯୋଉଠି ବି ଆମେ ଅନଲକ୍ ଏଣ୍ଟର କରିବା, ସେଇଟା ବି ଟିକେ କ୍ରମଶଃ ଆକାର ରହିବା ଦରକାର, ସବୁ ଯାକ ହଠାତ୍ କିନା ନାହିଁ, ଆମକୁ ଗ୍ରାଜୁଆଲି।
କିନ୍ତୁ ଏ ପିରିୟଡ଼ ସାର୍ ବେଶ କ୍ରୁସିଆଲ ରହିବ ବା ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଯେତେବେଳେ ଆମେ ଲକଡାଉନ ଅନଲକ୍ ପର୍ଯ୍ୟାୟକୁ ଯାଉଛୁ, କୌଣସି ପ୍ରକାର ଭୁଲ ଆମ ଦ୍ୱାରା ନ ହଉ ବା କଟକଣା ଯାହା କୋହଳ କରାଯିବ ତାକୁ ମାନିବା ଆମକୁ ଦରକାର, କିନ୍ତୁ ସେ କୋହଳକୁ କୋଳାହଳରେ ପରିଣତ ନ କରିବା ଦରକାର ବା ନିୟମ ମାନିବା ଦରକାର। ସେ ପିରିୟଡ଼ ଓଡ଼ିଶା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ କି ଆମ ସମସ୍ତଙ୍କୁ କଟକଣା ମାନିବାର ଆବଶ୍ୟକତା ରହିଛି, ନହେଲେ ସ୍ଥିତି ପୁଣି ସଙ୍ଗୀନ ହେବ, ଆମେ ପୁଣି ହୁଏତ ତୃତୀୟ ୱେଭ୍କୁ ନିମନ୍ତ୍ରଣ ଦେଇପାରୁ।
ନିଶ୍ଚୟ ରୂପେ ମ୍ୟାଡାମ। ଆକ୍ଚୁଆଲି ଯେତେବେଳେ ପ୍ରଥମ ଲହରୀଟା ସରିଲା, ଗୁଡାଏ ଦିନ ଯାଏଁ ଲୋକେ ଟିକେ ମାନେ କୋହଳତାର ସହ ରହିଲେ ନିଶ୍ଚୟ ରୂପେ, ଏବଂ କିଛିଟି ମହଲରେ ଆମେ ଶୁଣିଲେ ଯେ ବର୍ତ୍ତମାନ କରୋନା ସରି ଆସିଛି, ଆଉ ଫେରିବ ନାହିଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ ଲହରୀ ଯେତେବେଳେ ଆମେ ଦେଖିଲେ ଧୀରେ ଧୀରେ ନିମ୍ନଗାମୀ ହେବାକୁ ଲାଗିଲା, ସେତେବେଳେ ହିଁ ନାନା ମହଲରୁ, ଆପଣ କୁହନ୍ତୁ ପ୍ରଶାସନିକ କୁହନ୍ତୁ, ସରକାର ତରଫରୁ, ମିଡିଆ ତରଫରୁ ତଥା ଡାକ୍ତରମାନେ ବି ବାରମ୍ବାର ସଚେତନ କରି ଆସିଛନ୍ତି ଯେ ତୃତୀୟ ଲହରୀ ଆସିବାର ସମ୍ଭାବନା ଅଧିକ ଏବଂ କିଛିଟି ମହଲରେ କୁହାଯାଇଛି ପ୍ରୋବାବଲି ଛୋଟ ପିଲାମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି, ଯଦିଓ ଅନ୍ୟ କିଛିଟି ମହଲରେ ଏହାକୁ ଖଣ୍ଡନ ମଧ୍ୟ କରାଯାଇଛି। ଯାହା ବି ହଉନା କାହିଁକି, କୌଣସି ବୟସର ଲୋକମାନେ ଏଇ କରୋନା କବଳରୁ ନିଜକୁ ସୁରକ୍ଷିତ ରଖିପାରିବେ ନାହିଁ, ଯଦି ସେମାନେ ନିଜ ଏଇ ଯୋଉ ନିୟମକୁ ଯଦି କଡ଼ାକଡ଼ି ରୂପେ ପାଳନ କରନ୍ତି। ଦୁଇଟି ଏକ୍ଜାମ୍ପଲ ରହିଲା, ଦେଖିବେ ବର୍ତ୍ତମାନ ଆମର ଲକଡାଉନ ମଧ୍ୟରେ ଦୁଇଟି ପର୍ବ ରହିଲା, ରଜ ରହିଲା, ତାପରେ ଆପଣଙ୍କର ସାବିତ୍ରୀ ମଧ୍ୟ ରହିଲା। ଏବଂ ଦୁଇଟି ପର୍ବରେ ଦେଖିବା ଆପଣ, ଆମେ ବି ଦେଖିଛେ ଭିଜୁଆଲରେ ଯେ ଲୋକେ ନିଶ୍ଚୟ ରୂପେ ଯୋଉ ଲକଡାଉନରେ ରହିଥିଲେ, କିଛିଟା ଛୋଟ ମାତ୍ରାରେ ଆମେ ରିଲାକ୍ସେସନ କଲା ମାନେ ବହୁ ମାତ୍ରାରେ ସେଟାକୁ ଲାଇଟଲି ନେଲେ ଏବଂ ଆମେ ଦେଖିଥିଲେ ଯେ ବହୁ ସଂଖ୍ୟାରେ ଲୋକେ ମଧ୍ୟ ମାନେ ମାର୍କେଟିଂ କୁହନ୍ତୁ, ଗୁଡାଏ ଜିନିଷ ପାଇଁ କିଛିଟା ଅଦରକାରୀ ମାନେ ରିଜନ ଦେଖାଇ ମଧ୍ୟ ମାନେ ରୋଡକୁ ଆସି ଯାଇଥିଲେ। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଆମକୁ କଡ଼ାକଡ଼ି ସହ ରହିବାକୁ ପଡ଼ିବ ନିଶ୍ଚୟ ରୂପେ, କାରଣ ଆମର ଭ୍ୟାକ୍ସିନେସନ ଯଦିଓ ବର୍ତ୍ତମାନ ଭଲ ଗତିରେ ଚାଲିଛି।
ଅନଲକକୁ ନେଇକି ଆଲୋଚନା କରିବି, ଯେହେତୁ ଏବେ ଦେଖୁଛୁ ଆମେ 12 ଜିଲ୍ଲା ରହିଛି ଗ୍ରୀନ୍ ଜୋନ୍ରେ, ଏବେ ବି 9 ଜିଲ୍ଲା ରହିଛି ଯାହାକି ରେଡ୍ ଜୋନ୍ରେ ରହିଛି। ତ ବିଶେଷ କରି ଏ ଅନଲକ୍ ପର୍ଯ୍ୟାୟ କେଉଁଭଳି ରଣନୀତିରେ ଆପଣେଇବା ଦରକାର ବା କାହାକୁ ଗୁରୁତ୍ୱ ଦେବା ଦରକାର, କାହାକୁ ପ୍ରାଥମିକତା ଦେବା ଦରକାର, କେଉଁ କ୍ଷେତ୍ରକୁ ଅତି ଗୁରୁତ୍ୱପୂର୍ଣ୍ଣ ସହିତ ବିବେଚନା କରିବା ଦରକାର ଏ ଅନଲକ୍ ପର୍ଯ୍ୟାୟ?
ଦେଖନ୍ତୁ ମ୍ୟାଡ଼ାମ, ଆକ୍ଚୁଆଲି ଏଥିରେ ତ ଶିକ୍ଷା ଆମକୁ ଅଲରେଡି ଫାର୍ଷ୍ଟ ୱେଭରୁ ମିଳିସାରିଛି। ଆମେ ଦେଖିଛେ ଯୋଉ କିଛିଟା ଯୋଉ ଏସ୍ପେଶାଲି ଅତ୍ୟାବଶ୍ୟକ ସେବା ଯୋଉ ଆମେ ବାରମ୍ବାର କହି ଆସୁଛେ, ନିଶ୍ଚୟ ରୂପେ ସ୍ୱାସ୍ଥ୍ୟ କଥା କୁହନ୍ତୁ କିମ୍ବା ଆପଣଙ୍କର ଯୋଉ କିଛିଟା ଯୋଉ ଏସେନ୍ସିଆଲ ସର୍ଭିସ ଯୋଗାଇ ଦେଉଥିବା ଗଭର୍ଣ୍ଣମେଣ୍ଟ ସର୍ଭିସ କୁହନ୍ତୁ କିମ୍ବା ବ୍ୟାଙ୍କିଂ ସେକ୍ଟର, ଅନ୍ୟାନ୍ୟ କିଛି ଯୋଉ ମାନେ ଯୋଉ ଏସେନ୍ସିଆଲ ସର୍ଭିସ ରହୁଛି, ସେଗୁଡାକୁ ଆମେ ନିଶ୍ଚୟ ରୂପେ ଆଲାଉ କରିବା। କିନ୍ତୁ ଯୋଉ ଫୁଲ ଫ୍ଲେଜେଡ ଆମେ ଯଦି ଓପନ ଅପ୍ କରିଦଉଛେ, ତାହେଲେ ଦେଖିବା ଲୋକମାନଙ୍କର ଗୋଟେ ଅଭ୍ୟାସଗତ ସମସ୍ୟା ବି ରହିଛି, ଯୋଉଥିରେ କି ବାରମ୍ବାର ବାହାରକୁ ଆସନ୍ତି। ଏବଂ ବିଶେଷ କରି ମୁଁ କହିବାକୁ ଚାହିଁବି ଯେ ବର୍ତ୍ତମାନ ଯଦି ସମ୍ଭବ ହେଇପାରୁଛି, ଏଇ ଯୋଉ ୱିକେଣ୍ଡ ଲକଡାଉନ ସଟଡାଉନଟା ନିଶ୍ଚୟ ରୂପେ ବହୁ ଗୁଡା ଜିଲ୍ଲାରେ ନିଶ୍ଚୟ ରୂପେ ପାଳନ କରାଯାଉ। କାରଣ ବିଶେଷ କରି ଦେଖିବେ ଆମର ଯୋଉ ଆପଣ ବର୍ତ୍ତମାନ ବି କହି ରଖୁଥିଲେ, ଯୋଉ ସୀମାବର୍ତ୍ତୀ ଜିଲ୍ଲା ଗୁଡାକରେ ସଙ୍କଟ କିଛି ମାତ୍ରାରେ ଅଧିକ ରହିଛି। ଯେମିତି ଦେଖିବେ ଆନ୍ଧ୍ରପ୍ରଦେଶରେ ଦୈନିକ ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ସୁଦ୍ଧା କିଛି କିଛି ଦିନରେ 10,000ରୁ ଅଧିକ ରହୁଛି, ଯଦିଓ ମୁଁ କେସ୍ ପଜିଟିଭିଟି ତାଙ୍କର କହି ନପାରେ। ତା ଛଡା ବେଙ୍ଗଲର ପରିସ୍ଥିତି ମଧ୍ୟ ଓଡ଼ିଶା ଭଳି ଏତେ ଭଲ ନାହିଁ। ତେଣୁ ଆମକୁ ନିଶ୍ଚୟ ଯୋଉଠି ବର୍ତ୍ତମାନ ରେଡ୍ ଜୋନ୍ ତ ରହିଛି, ସେଇଠି କଡ଼ାକଡ଼ି ରୂପେ ପାଳନ କରିବାକୁ ପଡ଼ିବ। ତା ଛଡା ଅନଲକ୍ ର ଫେଜଟାକୁ ଆମକୁ ଟିକେ ଗ୍ରେଡେଡ ମ୍ୟାନରରେ ନେବାକୁ ପଡ଼ିବ।
କିନ୍ତୁ ସାର୍, ଯୋଉ ଜିଲ୍ଲା ଗୁଡ଼ିକ ଲଗାତାର ଆମେ ଦେଖୁଛୁ 1000 ତଳେ ଆକ୍ଟିଭ କେସ୍ ରହିଛି ବା ଗ୍ରୀନ୍ ଜୋନ୍ରେ ରହିଛି, ସେ ଜିଲ୍ଲା ଗୁଡ଼ିକରେ ଆମେ ସମ୍ପୂର୍ଣ୍ଣ ରୂପେ ଅନଲକ୍ ପର୍ଯ୍ୟାୟକୁ ଯାଇପାରିବା କି? ଇଏ ରିସ୍କ ନେଇପାରିବା କି?
ମୁଁ ବ୍ୟକ୍ତିଗତ ସ୍ତରରେ ଏଥିରେ ସହମତ ନୁହେଁ ମ୍ୟାଡାମ। ଦେଖିବେ ଆପଣଙ୍କର ଯୋଉ ବର୍ତ୍ତମାନ ଆମେ ଯଦି ଏକ୍ସାମ୍ପଲ ନେବା ମହାରାଷ୍ଟ୍ର ତଥା ଡେଲି, ଡେଲିର କଥା ଏସ୍ପେଶାଲି ବହୁ ଦିନ ଧରି 1.5-2 ଶତକଡ଼ା କେସ୍ ପଜିଟିଭିଟି ରହିଲେ ସୁଦ୍ଧା ମନରେ ଗୋଟେ ଭୟ ରହିଥିଲା, ଯଥାଶୀଘ୍ର ଆମେ କାଳେ ଥର୍ଡ ୱେଭକୁ ନିମନ୍ତ୍ରଣ ତ ଦେଇଦେବା ନାହିଁ ତ। ତେଣୁ ସେଥିପାଇଁ ତାଙ୍କର ଯୋଉ ଗ୍ରେଡେଡ ୱାଇଜରେ ରହିଛି ସପ୍ତାହ ସପ୍ତାହ କରି, ମୁଁ ଭାବୁଛି ସେଇଟା ଗୋଟେ ଭଲ ଫର୍ମୁଲା ରହିବ, ଯୋଉଟାକୁ ଆମେ ଫଲୋ ନିଶ୍ଚୟ ରୂପେ କରିପାରିବା। ଏବଂ ଯୋଉ ରେଡ୍ ଜୋନ୍ର ଗ୍ରେଡେସନଟା ପ୍ରୋବାବଲି ସପ୍ତାହେ ଅଥବା 10 ଦିନ ଅଥବା 2 ସପ୍ତାହ ପରେ ଆରମ୍ଭ କରାଯାଉ। ଗ୍ରୀନ୍ ଜୋନ୍ରେ ଯାହା ବି ଆମେ ଆରମ୍ଭ କରିବା, essential services for one week। କାରଣ ଗୋଟେ କଥା ରହିଛି, ଯୋଉ ବର୍ତ୍ତମାନ ସମୟରେ ଯୋଉ ପାର୍ବଣ ଗୁଡା ଯାଇଛି, ଯୋଉଠି ଲୋକମାନେ କିଛି ମାତ୍ରାରେ ମାନେ ଅବହେଳା ତ ଦେଖେଇଛନ୍ତି ନିଶ୍ଚୟ, ରଜ ପୂର୍ବରୁ କୁହନ୍ତୁ କିମ୍ବା ସାବିତ୍ରୀ ପୂର୍ବରୁ କୁହନ୍ତୁ, ଇଭେନ ଗ୍ରୀନ୍ ଜୋନ୍ରେ ମଧ୍ୟ ଆଗାମୀ 7-10 ଦିନ, ଯୋଉଟାକୁ ଆମେ ଇନକ୍ୟୁବେସନ ପିରିୟଡ କହୁଛେ, ସେଇ 7-10 ଦିନ ମଧ୍ୟରେ ଏହାର ପ୍ରାଦୁର୍ଭାବ ପଡିପାରେ ଏବଂ କିଛି ମାତ୍ରାରେ ସଂଖ୍ୟାରେ ବୃଦ୍ଧି ମଧ୍ୟ ଘଟିପାରେ। ତେଣୁ ମୁଁ ଭାବୁଛି ଏଟାକୁ ଗ୍ରେଡେଡ କରିବା ଦରକାର। ଯଦି ପୁରାପୁରି ଓପନ ଅପ୍ କରୁଛେ, ଲୋକମାନଙ୍କ ମନରେ ଗୋଟେ
ସାର୍, ଏବେର ସ୍ଥିତି ଦେଖିଲେ ଓଡ଼ିଶାର ଆମେ ଦେଖୁଛୁ, ଯେହେତୁ ଲଗାତାର କରୋନା ଗ୍ରାଫ ଖସୁଛି ଏବଂ ଆଜି ମଧ୍ୟ ଦେଖୁଛୁ 4500 ପାଖାପାଖି ପଜିଟିଭ ରେଟ୍ ରହିଛି, ସେ ଦୃଷ୍ଟିରୁ ଆଉ 4-5 ଦିନ ପରେ ଯେଉଁ ଅନଲକ୍ ପର୍ଯ୍ୟାୟକୁ ଯିବ ଓଡ଼ିଶା, ସେ ଦୃଷ୍ଟିରୁ ଇଏ ସମୟ ତ ଅନଲକ୍ ପର୍ଯ୍ୟାୟକୁ ଯାଇପାରିବ ତ ଓଡ଼ିଶା, ନା ଲକଡାଉନ ଆଉ କିଛି ଦିନ ଏକ୍ସଟେଣ୍ଡ କରାଯିବ? ଇଏ ସ୍ଥିତିରେ ଆମେ ରହିଛୁ, ଓଡ଼ିଶା ସେ ସ୍ଥିତିରେ ରହିଛି କି ଆମେ ଅନଲକ୍ ପର୍ଯ୍ୟାୟକୁ ଯାଇପାରିବା?
ନିଶ୍ଚୟ ରୂପେ ମ୍ୟାଡାମ। ଆମର ଦେଖନ୍ତୁ ଦୁଇଟି ବେସିକ କ୍ରାଇଟେରିଆ ଯେତେବେଳେ ଦ୍ୱିତୀୟ ୱେଭ୍ ପୂର୍ବରୁ ଆମର ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ମଧ୍ୟ ପ୍ରେଜେଣ୍ଟ କରିଥିଲେ ଯେ 5 ଶତକଡ଼ାରୁ ତଳକୁ କେସ୍ ପଜିଟିଭିଟି ରେଟ୍ ଲଗାତାର ସପ୍ତାହ ଧରି ରହିବା ଦରକାର। ତା ଛଡା ଯୋଉ ବେଡ୍ ଅକ୍ୟୁପେନ୍ସି ରେଟ୍ଟା 60 ଶତକଡ଼ାରୁ କମ ରହିବା ଦରକାର। ମୁଁ ଭାବୁଛି ବର୍ତ୍ତମାନ ଅଧିକାଂଶ ଗ୍ରୀନ ଜୋନରେ ନିଶ୍ଚୟ ରୂପେ ଏହି କ୍ରାଇଟେରିଆ ଯେହେତୁ ଫୁଲଫିଲ୍ ହେଉଛି, ଆମେ ନିଶ୍ଚୟ ରୂପେ ଅନଲକକୁ ଯାଇପାରିବା। କିନ୍ତୁ ଗୋଟେ ଭୁଲ ରହିଥିଲା, ଯେତେବେଳେ ଲକଡାଉନ ଆରମ୍ଭ କରାଯାଇ ନଥିଲା, ସେତେବେଳେ ଯଦିଓ ଜିଲ୍ଲା ଗୁଡାକୁ ଗ୍ରୀନ, ଅରେଞ୍ଜ ଏବଂ ରେଡ୍ ଜୋନରେ ବିଭକ୍ତ କରାଯାଇଥିଲା, କିଛି କଟକଣା ନଥିଲା, ଯାହାଦ୍ୱାରା କି ସବୁ ଜିଲ୍ଲାମାନେ ଏଇ କରୋନାର ଚପେଟରେ ଆସିଯାଇଥିଲେ। ତେଣୁ ମୁଁ ଭାବୁଛି ଆମକୁ ଡିଫରେନ୍ସିଆଲ ଲକଡାଉନ ଅନଲକ୍ ଫେଜରେ ଏଣ୍ଟର କରିବାକୁ ପଡିବ, ଯୋଉଠି ବର୍ତ୍ତମାନ ଯୋଉ 3 ଅଙ୍କ ବିଶିଷ୍ଟ ଲୋକେ ବର୍ତ୍ତମାନ ରୋଗୀ ଚିହ୍ନଟ ହଉଛନ୍ତି, ବିଶେଷ କରି ଖୋର୍ଦ୍ଧା, କଟକ, ଅନୁଗୁଳ, ବାଲେଶ୍ୱର ଆଦି ଜିଲ୍ଲାରେ ପ୍ରୋବାବଲି ଆମେ ଏହି ଏକ ଅନଲକ୍ ଫେଜଟି ଯଦି ହେଇପାରୁଛି ସପ୍ତାହେ 2 ସପ୍ତାହ ପରେ ଏଣ୍ଟର କଲେ ଭଲ ହୁଅନ୍ତା। କାରଣ ପୁଣି ହଠାତ୍ କିନା ଯୋଉ ଥର୍ଡ ୱେଭ୍ ଯେବେ ବି ଆସିବାର ଅଛି, ତାକୁ ଆମେ ନିମନ୍ତ୍ରଣ ନ ଦେଇ ତାକୁ ପୂର୍ବରୁ ଯେମିତି ନ ଡାକୁ, ସେଇଭଳି ଗୋଟେ ପରିସ୍ଥିତି ମଧ୍ୟ ନ ଆସୁ,
କିନ୍ତୁ ସାର୍, ରେଡ୍ ଜୋନ୍ ଗୁଡ଼ିକ ପାଇଁ ଆପ୍ରୋଚ୍ କେମିତି ରହିବା ଦରକାର? କାରଣ ଏବେ ବି ଦେଖନ୍ତୁ, ଆପଣ ଖୋର୍ଦ୍ଧା କଥା କୁହନ୍ତୁ କିମ୍ବା ଢେଙ୍କାନାଳ କଥା କୁହନ୍ତୁ ଅଥବା କଟକ, ପୁରୀ, ଯାଜପୁର, ବାଲେଶ୍ୱର, ଏ ସବୁ ଜିଲ୍ଲା ଗୁଡ଼ିକରେ ଏବେ ବି ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଅଧିକ ରହୁଛି। ବିଶେଷ କରି ଖୋର୍ଦ୍ଧା କଥା ଆପଣ ଦେଖନ୍ତୁ ବା କଟକ କଥା ଦେଖନ୍ତୁ, ସଂକ୍ରମିତଙ୍କ ସଂଖ୍ୟା ଯଦିଓ କମୁଛି, କିନ୍ତୁ ଏବେ ବି ସଂଖ୍ୟା ଅଧିକ ରହୁଛି। ଏବଂ ଏଇ ରେଡ୍ ଜୋନ୍ ପାଇଁ 9 ଜିଲ୍ଲା ପାଇଁ ଆପ୍ରୋଚ୍ କେମିତି ରହିବା ଦରକାର?
ମ୍ୟାଡ଼ାମ, ଆମର ଆକ୍ଚୁଆଲି ଆମେ ହିଷ୍ଟ୍ରିରୁ ମଧ୍ୟ ଶିକ୍ଷା ନେଇପାରିବା। ପ୍ରଥମତଃ ମୁଁ ଭାବୁଛି ଏଇ ଯୋଉ ରେଡ୍ ଜୋନରେ ଯୋଉ ଜିଲ୍ଲା ଗୁଡାକ ମାନେ ଅଛନ୍ତି, ସେଇ ଜିଲ୍ଲାରେ ୱିକେଣ୍ଡ ସଟଡାଉନଟା କଣ୍ଟିନ୍ୟୁ ହଉ। ବର୍ତ୍ତମାନ ଯୋଉ ସକାଳ 12ଟା ଅଥବା 11ଟା ଯାଏଁ ଯୋଉ କୋହଳତା ଦିଆଯାଇଛି, ସେଇଟା ପ୍ରୋବାବଲି ରିଲାକ୍ସ କରି 4ଟା ଅଥବା 5ଟା ଯାଏଁ କରାଯାଉ। ଇଭିନିଂ ସଟଡାଉନ ନିଶ୍ଚୟ ରୂପେ ରହୁ। ତା ଛଡା ଏସେନ୍ସିଆଲ ସର୍ଭିସ ପାଇଁ ହିଁ ବାହାରକୁ ଛଡାଯାଉ। ତାହା ଛଡା ମୁଁ ଯୋଉ କହୁଛି, ଯୋଉ ରେଡ୍ ଜୋନ୍, ଯୋଉ ଜିଲ୍ଲା ଗୁଡାକ ବର୍ତ୍ତମାନ ରେଡ୍ ଜୋନରେ ଅଛନ୍ତି, ତାଙ୍କ ପାଖାପାଖି ଜିଲ୍ଲା ଯୋଉ ରହିଛନ୍ତି, ସେଇଠାରୁ ରେଡ୍ ଜୋନକୁ ଯୋଉ ପ୍ରବେଶ, ସେଇଟାରେ ମଧ୍ୟ କଟକଣା କରାଯାଉ, unless there is a specific emergency। ତା ଛଡା ମୁଁ ଭାବୁଛି ଯୋଉ ହେଲ୍ଥ ପ୍ରିପେୟାରନେସଟା ରହିଛି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପ୍ରିପେୟାରନେସ ରହିଛି, ସେଇଟା ମଧ୍ୟ ହାଇ ଜୋନ୍ ଅଫ ମାନେ ହାଇ ଆଲର୍ଟନେସରେ ରହିବା ଦରକାର। ବିଶେଷ କରି ଏଇଟାକୁ ଆମେ ଟିକେ ଡିଫରେନ୍ସିଆଲ ଜୋନ୍ ରୂପେ ନେବା ଦରକାର ଏବଂ କିଛି ମାତ୍ରାରେ ଯୋଉ ଲକଡାଉନଟାକୁ କମ ମାତ୍ରାରେ ରିଲାକ୍ସ କରିବା ଦରକାର, ୱିକେଣ୍ଡ ଲକଡାଉନ ମେଣ୍ଟେନ କରିବା ଦରକାର ଏବଂ ପାଖାପାଖି ଜିଲ୍ଲାରୁ ଯେମିତି ଲୋକ ନ ଆସନ୍ତି, ସେଇଟା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ନହେଲେ ଯୋଉ ଅନ୍ୟ ଜିଲ୍ଲାରେ ଯୋଉ ବର୍ତ୍ତମାନ ଗେନ୍ଟା ରହିଛି, ସେଇଟା ଯେମିତି ଆମେ ନଷ୍ଟ ନ କରିଦେଉ, ସେଇଟା ମଧ୍ୟ ଆମକୁ ଧ୍ୟାନ ଦେବା ଦରକାର।
ନିହାତି, କିନ୍ତୁ ଏବଂ ଏ ପିରିୟଡ଼ ଭିତରେ ଅନଲକ୍ର କଟକଣା କୋହଳ ବା କଟକଣା ଯେଉଁ କୋହଳ କରାଯିବ, ସେ କୋହଳକୁ ଅବହେଳାକୁ ଆମେ ରିସ୍କ ଭାବେ ନେଇପାରିବା ନାହିଁ। ସେଥିପ୍ରତି ଅଧିକ ଲୋକ ସଚେତନ ହେବା ଦରକାର। ଇଏ ମେସେଜ ଯିବା ଲୋକଙ୍କୁ ଦରକାର କି ଯେଉଁ ଭୁଲ ଆମେ ଡିସେମ୍ବର, ଜାନୁଆରୀ, ଫେବୃଆରୀ ମାସରେ କରିଥିଲୁ, ସେ ଭୁଲ କମ୍ ସେ କମ୍ ଅନଲକ୍ ପର୍ଯ୍ୟାୟକୁ ଯେତେବେଳେ ଓଡ଼ିଶା ଯିବ ବା ଯାଉଛି, ସେ ସମୟରେ ଏ ଭୁଲକୁ ଦ୍ୱିତୀୟ ଥର ଆମେ ଦୋହରାଇ ପାରିବା ନାହିଁ ବା ସେ ରିସ୍କ ନେଇପାରିବା ନାହିଁ।
ନିଶ୍ଚୟ ରୂପେ ମ୍ୟାଡାମ, ବାରମ୍ବାର ଆମେ କହି ଆସୁଛେ, ମୁଁ ମଧ୍ୟ ଶୁଣି ଆସିଛି, କେତେ ଜଣ ପ୍ୟାନେଲିଷ୍ଟ କହିଛନ୍ତି, "जो डर गया सो बच गया"। ମାନେ ତାହା ଅର୍ଥ ଆମ ମନରେ ଏହି କରୋନା ଭାଇରସ ପ୍ରତି ଭୟଟି ସଦା ସର୍ବଦା ସଞ୍ଚାର ହୋଇ ରହିଥିବା ଦରକାର। ଦେଖନ୍ତୁ, ଆମର ଯୋଉ ପ୍ରଥମରୁ ଦ୍ୱିତୀୟ ଲହଡିର ଗ୍ୟାପଟା ବହୁତ ଅଧିକ ରହିଥିଲା।
ଆଜ୍ଞା।
ଆମର ଯଦି କିଛି ବି ଅବହେଳା ରୁହେ, ତାହେଲେ ଦ୍ୱିତୀୟରୁ ତୃତୀୟ ଲହଡିଟା ଗ୍ୟାପଟା ବହୁତ କମିଯିବ। ହଠାତ୍ କିନା ଆମର ଯୋଉ ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ବହୁତ ଦିନ ଧରି ଭାରାକ୍ରାନ୍ତ ରହିଥିଲା, ଆଉ ଥରେ ଗୋଟେ ବହୁତ ବଡ ସମସ୍ୟାର ସମ୍ମୁଖୀନ ହେବ। ଏବଂ ଭଗବାନ ନ କରନ୍ତୁ, ଯଦି ଯୋଉ କିଛିଟା ମହଲରେ କୁହାଯାଉଛି ଛୋଟ ପିଲାଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଦେବ, ତାହେଲେ ବିଶେଷ କରି ଦେଖନ୍ତୁ, ଗୋଟେ ଛୋଟ ପିଲା ଯଦି କୌଣସି ଗୋଟେ ଫ୍ୟାମିଲିରେ ଆକ୍ରାନ୍ତ ହୁଏ, ତାହେଲେ ସମ୍ପୂର୍ଣ୍ଣ ଫ୍ୟାମିଲିଟି ଭାଙ୍ଗି ଯାଇଥାଏ। ତେଣୁ ନିଶ୍ଚୟ ରୂପେ ଆମକୁ ଏଇଟା ମଧ୍ୟ ଧ୍ୟାନରେ ରଖିବାକୁ ପଡିବ। ତାହା ଛଡା ଯଦିଓ ପିଲାମାନଙ୍କ କ୍ଷେତ୍ରରେ ଅକ୍ସିଜେନେଟେଡ ବେଡ୍ କୁହନ୍ତୁ କିମ୍ବା ଆଇସିୟୁ ବେଡର ଆବଶ୍ୟକତାଟା କମ ମାତ୍ରାରେ ରୁହେ, କିନ୍ତୁ ଦେଖିବେ ଯୋଉ ପିଲାମାନଙ୍କର ଆଇସିୟୁ ମ୍ୟାନେଜ କରିବାରେ ଯୋଉ ସ୍ପେଶାଲାଇଜେସନଟା ଆବଶ୍ୟକତା ରହିଥାଏ, ସେଇଟା ବଡ ଲୋକ ତୁଳନାରେ କାଫି କମ। ତେଣୁ ଏଇଟା ବି ଗୋଟେ ଆମ ମନରେ ରହିବା ଦରକାର ଯେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆଇସିୟୁ ମେଣ୍ଟେନ କରିବା, ମେଡିକାଲ କଲେଜ ପାଇଁ ଏଇଟା ସାପେକ୍ଷ ହେଇପାରେ, କିନ୍ତୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ
ଆଜ୍ଞା, ମୁଁ ସାର୍ ତୃତୀୟ ଲହରକୁ ନେଇକି ଆଲୋଚନା କରିବି କି ଆଜି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ କି ତୃତୀୟ ଲହରକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି, ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି। ଯେହେତୁ ଶିଶୁଙ୍କୁ ନେଇକି ସଂକ୍ରମଣର ଭୟ ଅଧିକ ରହୁଛି, ତା ଉପରେ ସରକାର ଫୋକସ୍ କରିଛନ୍ତି। କିନ୍ତୁ ତୃତୀୟ ଲହରକୁ ନେଇକି ସାର୍ ଆପଣଙ୍କର ମତାମତ କ'ଣ ରହିବ? ପ୍ରଥମ ୱେଭ୍ ଦେଖି ସାରିଲେଣି, ଦ୍ୱିତୀୟ ୱେଭ୍ ବି ଦେଖି ସାରିଲେଣି, ତୃତୀୟ ୱେଭ୍ ସେପ୍ଟେମ୍ବର ଅକ୍ଟୋବର ମାସରେ ଆସିବ କିଛି ବିଶେଷଜ୍ଞ କହୁଛନ୍ତି, କିଛି ଆକଳନ କହୁଛି, କିନ୍ତୁ ଅନେକାଂଶରେ ତୃତୀୟ ୱେଭ୍ ଆମର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଉପରେ ଡିପେଣ୍ଡ କରୁଛି କି? ଆପଣଙ୍କର ମତ କ'ଣ ରହିବ ୟାକୁ ନେଇକି?
ନିଶ୍ଚୟ ରୂପେ ମ୍ୟାଡାମ, ଆମେ ଯେତେବେଳଠୁ କରୋନା ଆରମ୍ଭ ହେଇଛି, ଗତ ବର୍ଷ ଠାରୁ ଆମେ କହି ଆସିଛେ ଯେ ଯେକୌଣସି ଭାଇରସର ପ୍ରଜାତିରେ ପରିବର୍ତ୍ତନ ଆସୁନା କାହିଁକି, ଭାଇରସର ସଂକ୍ରମଣ କରିବା କ୍ଷମତା ଯେତେ ବଢୁନା କାହିଁକି, ଯଦି ଆମେ ଏ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଯଦି ଫଲୋ କରୁଛେ, ମାସ୍କ ପରିଧାନ କରୁଛେ, ହାତ ଧୋଇବା, ସାମାଜିକ ଦୂରତ୍ୱ ବଜାୟ ରଖିବା, ଅଦରକାରୀ କ୍ଷେତ୍ରରେ ଆମେ ଯୋଉ ଗହଳି ଜାଗାକୁ ନ ଯିବା, ଏସବୁ କରିବା ଦ୍ୱାରା ନିଶ୍ଚୟ ରୂପେ ପ୍ରତ୍ୟେକ ଭାଇରସକୁ ପ୍ରତିହତ କରିପାରିବା।
ଆଜ୍ଞା।
ଏବଂ ଦେଖିବେ, ଏହାର ସବୁଠାରୁ ଗୋଟେ ବଡ ଏକ୍ଜାମ୍ପଲ ହଉଛି ଜାପାନ, ଯୋଉଠିକି ଦେଖିବେ ସେତେ ମାତ୍ରାରେ ଭ୍ୟାକ୍ସିନେସନ ଲୋକେ ଯଦିଓ ଗ୍ରହଣ କରିନାହାନ୍ତି, ସିମ୍ପଲି ସେମାନେ ଏଇ ଯୋଉ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରି ତାଙ୍କର କେସ୍ ରେଟଟାକୁ ବହୁ ଦିନ ଧରି ଚପେଇ ସେମାନେ ରଖିଛନ୍ତି।
ଆଜ୍ଞା।
ତେଣୁ ମୁଁ ଭାବୁଛି ସେଇଟା ତ ନିଶ୍ଚୟ ରୂପେ ଆବଶ୍ୟକ। ଦ୍ୱିତୀୟ ଗୋଟେ କଥା ହଉଛି, ଯୋଉ ଛୋଟ ପିଲାଙ୍କ କ୍ଷେତ୍ରରେ ଆସିଯାଇପାରେ ବୋଲି କିଛିଟା ଯଦିଓ ମହଲରେ କୁହାଯାଉଛି, ମୁଁ ଦୁଇଟା କଥା କହିବାକୁ ଚାହିଁବି। ଯୋଉ ଆମର ଇଣ୍ଡିଆନ ଏକାଡେମୀ ଅଫ ପିଡିଆଟ୍ରିକ୍ସ, ତା ଛଡା ଯୋଉ କିଛି ଦିନ ତଳେ ଏମ୍ସର ଡକ୍ଟର ରଣଦୀପ ଗୁଲେରିଆ ଚାରିଟି ଫ୍ୟାକ୍ଟର କହିଥିଲେ। ପ୍ରଥମତଃ ସେ କହିଲେ ଯେ ପିଲାମାନଙ୍କ କ୍ଷେତ୍ରରେ ଯେହେତୁ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ସେମାନଙ୍କ ଠାରେ ଇନଫେକ୍ସନ ହେବା ସମ୍ଭାବନାଟି କମ।
ଆଜ୍ଞା।
ଦ୍ୱିତୀୟତଃ ବଡ ଲୋକଙ୍କ କ୍ଷେତ୍ରରେ ଦେଖାଦଉଥିବା ଯୋଉ କିଛି ଆନୁଷଙ୍ଗିକ ରୋଗ ଯଥା diabetes, BP, kidney, liver, lung disease, ଯେହେତୁ ଛୋଟ ପିଲାଙ୍କ କ୍ଷେତ୍ରରେ କମ ମାତ୍ରାରେ ଦେଖାଦିଏ, ତାଙ୍କର ଭାସ୍କୁଲାର ହେଲ୍ଥ ଅଥବା ରକ୍ତ ଶିରା ପ୍ରଶିରାର ସ୍ୱାସ୍ଥ୍ୟ ଭଲ ଥାଏ।
ଆଜ୍ଞା ସାର୍।
ତୃତୀୟତଃ ଭାଇରସ ଆମ ଶରୀରରେ ପ୍ରବେଶ କରିବା ପାଇଁ ଆମ ନାନା ଅଙ୍ଗରେ ଥିବା ଗୋଟେ ଯୋଉ କୋଷ ଥାଏ, ଯାହାକୁ ଆମେ ACE2 receptor କହୁ, ତାହା ପିଲାମାନଙ୍କ କ୍ଷେତ୍ରରେ କମ ମାତ୍ରାରେ ଯେହେତୁ ବିକଶିତ ହୋଇଥାଏ, ତେଣୁ ପିଲାମାନେ ସଂକ୍ରମିତ ହେବା ସମ୍ଭାବନା କମ। ଲାଷ୍ଟ ପଏଣ୍ଟ ସେମାନେ କହିଛନ୍ତି ଯେ ପିଲାମାନଙ୍କ କ୍ଷେତ୍ରରେ ଯଦିଓ ଫୁସଫୁସ ଆକ୍ରାନ୍ତ ହୁଏ, ଫୁସଫୁସର କୋଷ ପୁନର୍ଜନ୍ମ କରିବା ଅଥବା ରିଜେନେରେସନର ସମ୍ଭାବନା ପିଲାମାନଙ୍କ କ୍ଷେତ୍ରରେ ଅଧିକ। ତେଣୁ ସମ୍ଭାବନା କିଛିଟା ରହିଛି ପିଲାମାନଙ୍କ ଠାରେ ଏତେ ଅଧିକ ନ ଦେଖାଦେଇପାରେ। ତା ଛଡା ସେପ୍ଟେମ୍ବର ଅକ୍ଟୋବର ବେଳକୁ ଆମର ବହୁ ସଂଖ୍ୟାରେ ଲୋକେ ଭ୍ୟାକ୍ସିନେସନ ମଧ୍ୟ ଗ୍ରହଣ କରିଥିବେ, ଲୋକମାନେ ମଧ୍ୟ ଦ୍ୱିତୀୟ ଲହରରୁ କିଛିଟା ଶିକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ତେଣୁ ମୁଁ ବ୍ୟକ୍ତିଗତ ସ୍ତରରେ ତ ନିଶ୍ଚୟ ରୂପେ ଆଶା ବ୍ୟକ୍ତ କରିବି ଏତେ ମାତ୍ରାରେ ହେବା କଥା ନୁହେଁ। ଆମକୁ ଦେଖିବାକୁ ପଡ଼ିବ କେତେ ମାତ୍ରାରେ ଆମେ ଭ୍ୟାକ୍ସିନ ଯଥାଶୀଘ୍ର ଲୋକଙ୍କୁ ଦେଇପାରୁଛେ, ତା ଛଡ଼ା ଲୋକମାନେ କେତେ ମାତ୍ରାରେ ଏଇ ନିୟମକୁ କଡ଼ାକଡ଼ି ରୂପେ ପାଳନ କରନ୍ତି। କିନ୍ତୁ ଦେଖିବେ, ବିଶ୍ୱ ସାରା ବହୁ ସରକାର ଏମିତି ରହିଛନ୍ତି, ଇନକ୍ଲୁଡିଂ ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତଥା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା, ବିଶେଷ କରି ପିଲାମାନଙ୍କ ପାଇଁ ବର୍ତ୍ତମାନ ଚିନ୍ତାଗ୍ରସ୍ତ ଏବଂ ପିଲାମାନଙ୍କ ପାଇଁ ସ୍ପେସିଫିକ ଗାଇଡଲାଇନ ଗୁଡା ମଧ୍ୟ ଇସ୍ୟୁ କରାଗଲାଣି।
ସ୍ପେସିଫିକ ଗାଇଡଲାଇନ ଅଣାଗଲାଣି ଏବଂ ୟା ଭିତରେ 2ରୁ 3 ମାସ ସମୟ ମଧ୍ୟ ରହିବ ଆମ ପାଖରେ। ସେ ଦୃଷ୍ଟିରୁ ସେ ସମୟ ଭିତରେ ତୃତୀୟ ଲହର ମୁକାବିଲା କେମିତି କରାଯିବା ଦରକାର, ସେଥିପାଇଁ ସ୍ୱତନ୍ତ୍ର ଫୋକସ୍ଡ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଉଛି। ରାଜ୍ୟ ସରକାର ମଧ୍ୟ ବହୁ ପୂର୍ବରୁ ତୃତୀୟ ଲହର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଯେହେତୁ ଛୋଟ ପିଲା ବା ଶିଶୁଙ୍କୁ ନେଇକି ଡର ଅଧିକ ରହୁଛି, ଶିଶୁଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ପ୍ରାଥମିକତା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୁନୀଲ କୋଟାଙ୍କ ସହିତ ଆଲୋଚନା କରିଥିଲେ। 17ରୁ ଅନଲକ୍ ହେବ ଓଡ଼ିଶା ବା ଖୋଲିବ ଓଡ଼ିଶା ଏବଂ ସେ ଦୃଷ୍ଟିରୁ ଯେତେବେଳେ ଓଡ଼ିଶା ଖୋଲିବାକୁ ଯାଉଛି ବା ଅନଲକ୍ ପର୍ଯ୍ୟାୟରେ ସାମିଲ ହେବାକୁ ଯାଉଛି, ଯେହେତୁ 12 ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍ରେ ରହିଛି, 7% ତଳେ ରହିଲାଣି ସଂକ୍ରମଣ ହାର, ଧୀରେ ଧୀରେ 5% ତଳକୁ ରହିଲେ ନିୟମ କହୁଛି କି ଅନଲକ୍ ପର୍ଯ୍ୟାୟକୁ ଆମେ ଯାଇପାରିବା ଏବଂ ଯେତେବେଳେ ଅନଲକ୍ ହେଉଛି ସେ ସମୟରେ କୌଣସି ପ୍ରକାର ଅବହେଳାକୁ ବରଦାସ୍ତ କରାଯିବ ନାହିଁ, କାରଣ ଦ୍ୱିତୀୟ ୱେଭ୍ରେ ଆମେ ଦେଖିଲେ ଆମର ସାମାନ୍ୟ ଅବହେଳା କିଭଳି ଭାବେ ଦ୍ୱିତୀୟ ଲହର ସ୍ଥିତିକୁ ସଙ୍ଗୀନ କରିଥିଲା। ସେ ଦୃଷ୍ଟିରୁ ଭୟ ବା ଆଶଙ୍କା ତୃତୀୟ ଲହର ବି ରହୁଛି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଆମକୁ ଏବେ ବି ଆପଣେଇବାର ଆବଶ୍ୟକତା ରହୁଛି, ସତର୍କ ରହିବାର ଆବଶ୍ୟକତା ରହୁଛି। ସମୟ ହେଉଛି କଭର ଷ୍ଟୋରିକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।